ବାଲେଶ୍ୱରରେ ଦୁର୍ଗାପୂଜା ଉପଲକ୍ଷେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଡିଜେ ଓ ଲେଜର ଲାଇଟ୍ ଉପରେ ଲାଗିଲା କଟକଣା। ଚଳିତ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବଙ୍କ ସମେତ ବିଭିନ୍ନ ପୂଜା କମିଟିର ସଦସ୍ୟ, ପୁଲିସ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ଗୁଇନ୍ଦା ଡିଏସ୍ପି ରାଜେଶ୍ୱରୀ ବଳ ପୂର୍ବ ବର୍ଷର ବିବରଣୀ ପାଠ କରିବା ସହିତ ବିଭିନ୍ନ ନିୟମାବଳୀ ସମ୍ପର୍କରେ ସଭାକୁ ସୂଚନା ଦେଇଥିଲେ। ଦୁର୍ଗାପୂଜା ଲାଗି ବାଲେଶ୍ୱର ସହରରେ ପ୍ରାୟ 96ଟି ମେଢ଼ ନିର୍ମିତ ହେବାକୁ ଥିବାବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାଷଷ୍ଠୀ ପୂଜା ଅକ୍ଟୋବର 20 ତାରିଖରେ ଆରମ୍ଭ ହେବାକୁ ଥିବାବେଳେ ଅକ୍ଟୋବର 24 ତାରିଖ ଦିନ ଦଶହରା ପୂଜା ଅନୁଷ୍ଠିତ ହେବ। 22 ତାରିଖ ବୀରାଷ୍ଟମୀରେ ଓ 24 ତାରିଖ ଦଶହରା ଦିନ ଆଖଡ଼ା ଶୋଭାଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଶାସନ ସ୍ଥିର କରିଥିବା ସମୟରେ ଏହା ସମାପନ କରିବାକୁ ନିବେଦନ କରାଯାଇଛି। 25 ତାରିଖ ଭସାଣି ଯାତ୍ରା ନିଜ ନିଜର କ୍ରମାଙ୍କ ଅନୁଯାୟୀ ଅନୁମୋଦିତ ସମୟରେ ଶୋଭାଯାତ୍ରା ସାରି ମୂର୍ତ୍ତି ବିସର୍ଜନ କରିବେ। ସେହିପରି ବାଡ଼ି ଖେଳରେ ଯେପରି ତୀକ୍ଷ୍ଣ ଧାର ଯୁକ୍ତ ଖଣ୍ଡା, ଅସ୍ତ୍ରଶସ୍ତ୍ର ବ୍ୟବହାର ନ ହୁଏ, ସେଥିପାଇଁ କମିଟିଗୁଡ଼ିକ ଯତ୍ନବାନ ହେବା ସହିତ ପୋଲିସ ତନଖି କରିବାକୁ ମତ ପ୍ରକାଶ ପାଇଥିଲା। ଏହି ସମୟ ମଧ୍ୟରେ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଛି। ଭସାଣି ଯାତ୍ରା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସାରିବାକୁ ଏବଂ ଡିଜେ ମ୍ୟୁଜିକ୍ ସିଷ୍ଟମ ଉପରେ କଟକଣା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତୋରଣର ଉଚ୍ଚତା ମେଢ଼ଠାରୁ ଅଧିକ ରହିବ, ମାତ୍ର ସୁରକ୍ଷିତ ଉଚ୍ଚତା ମଧ୍ୟରେ ରହିବ। ଶବ୍ଦର ତୀବ୍ରତା 65 ଡେସିବିଲ୍ ମଧ୍ୟରେ ସୀମିତ ରହିବ ଏବଂ ଏହାର ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ସମସ୍ତ ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଆଖଡ଼ା ଖେଳ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଆରମ୍ଭ ଓ ଶେଷ କରିବା, ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ରାସ୍ତାଘାଟ ମରାମତି, ମାଦକ ଦ୍ରବ୍ୟ ନିଷେଧ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପର୍କରେ ଏହି ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା। ଏଥିସହ ଆସନ୍ତା ଦୁର୍ଗାପୂଜାକୁ ଆନନ୍ଦ ଉଲ୍ଲାସ ତଥା ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଜିଲ୍ଲାପାଳ ଶ୍ରୀ ସିନ୍ଦେ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ମାନେ ଆମେ ଶୋଇପାରୁନୁ। ବୋଥ ଅଫ ଦେମ୍ ମାନେ ଇଏ ମାନେ ସେ ଦୁଇ ଜଣ ବି ଇଏ ମାନେ ହେଲ୍ଥ ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି। ସେଟା ତ ମାନିବାକୁ ପଡ଼ିବ ସମସ୍ତଙ୍କର। ଆମ ଆପଣଙ୍କର ଘରେ ନାହାନ୍ତି କି ଆପଣ ଏତେ କି ପୁରା ବଡ଼ ବଡ଼ ଇଏରେ 60 ଡେସିବଲ ତ କିଏ ମାନୁନାହାନ୍ତି, ସେଟା ତ ଅଲଗା ଜିନିଷ। ଆଟଲିଷ୍ଟ ଆମର ସାଇଲେନ୍ସ ଜୋନରେ ଆପଣ ବିଲକୁଲ ଚଲାଇବେନି। ନହେଲେ ସବ୍ କଲେକ୍ଟର ଯେମିତି କହିଲେ, ଏ ବର୍ଷ ଆମେ ସେ ଡିଜେ ଡିଷ୍ଟ୍ରୟ କରିଦେବୁ। ଜୋନରେ ବିଲକୁଲ ନାହିଁ। ଆମେ ଯୋଉ ଆପଣଙ୍କ ଭିତରେ କିଏ ତ ଜଣେ କହିଲେ ଏଟା କି ଆପଣ ଲଗାଇଦେଲେ କି ସାଇଲେନ୍ସ ଜୋନ୍ ଆକ୍ଚୁଆଲି କୋଉଠି ଆରମ୍ଭ ହଉଛି और କୋଉଠି ଏଣ୍ଡ ହଉଛି। ତ ସେଟା ଆମେ silence zone starts, silence zone ends ଏମିତି କରିକି ଦୁଇଟା ବଡ଼ ବଡ଼ ଫ୍ଲେକ୍ସ ଲଗାଇଦେବୁ, ସୋ that ଆପଣଙ୍କୁ ଜଣା ପଡ଼ିବ କି ଏଠୁ ଆରମ୍ଭ ବନ୍ଦ କରିବାର ଅଛି। ଠିକ ଅଛି, ଏଇଟା ଆମେ କରିଦେବା। ସେକେଣ୍ଡ ଥିଙ୍ଗ ଅଛି, ଲାଇଟ୍ସର କଥା ଆପଣ ଶୁଣିଥିବେ ୟା ସୋସିଆଲ ମିଡ଼ିଆରେ ପଢ଼ିଥିବେ। ସବୁବେଳେ ପୁଲିସ ଆପଣଙ୍କୁ କହୁছে, ଡିଏସପି ମ୍ୟାଡ଼ାମ ଯେତେ ବି ପିସ୍ ମିଟିଂରେ କହୁଛନ୍ତି ସେ ଲେଜର ବ୍ୟବହାର କରନ୍ତୁ ନାହିଁ। ଆପଣ ଶୁଣିଥିବେ, ପୁନେରେ ଗୋଟେ ସେହି ପିଲା, ଯୋଉ ପିଲା ସେ ପ୍ରୋସେସନରେ ଥିଲା, ସେହି ମାନେ ଇଏର ପିଲା 70% ତାର ଆଖି ହରାଇ ଦେଇଛି ଲେଜର ଯୋଗୁଁ। 70% ମାନେ ଅନ୍ଧ ହେଇଗଲା ପୁରା ସେ ପିଲା ନିଜେ ସେଇ ସେଠି ଯୋଉ ଡାନ୍ସ କରୁଥିଲେ। ତ ସେଟା ଆପଣଙ୍କ ପାଇଁ ଖରାପ ଅଛି। ଯୋଉ ଲୋକ ଆସିବେନି ସେଠି, ତାଙ୍କ ପାଇଁ କଣ ପ୍ରୋବ୍ଲେମ ଅଛି? ସେ ତ ଘରେ ରହିବେ। ସେ ଲେଜର ବିଲକୁଲ ଆମେ ସିଜ୍ କରିଦେବୁ। ଥର୍ଡ ଥିଙ୍ଗ ଅଛି ରିଗାର୍ଡିଂ ହାଇଟ୍, ମେଣ୍ଢାର ହାଇଟ୍। ଆମର ଗୋଟେ ଏନ୍ଏଚଆରସି କେସ୍ ହେଇଯାଇଛି, ଆପଣ ଜାଣିଥିବେ। ଲାଷ୍ଟ ଇୟର ଗୋଟେ ଆମର ଯୋଉ ଜଗନ୍ନାଥ ଯେତେବେଳେ ରଥଯାତ୍ରାର ଗୋଟେ ରଥ ଥିଲା, ତାର ହାଇଟ୍ ଏତେ ଥିଲା, ସେ ଗୋଟେ ପିଲା ମରିଗଲା। ଆମର ବାଲେଶ୍ୱର ଲାଗିଗଲା ଉପରେ, ଗୋଟେ ପିଲା ମରିଗଲା। और ତା ପାଇଁ ଏସପି और ମୁଁ ଏବେ ବି ଆଫିଡେଭିଟ୍ ଫାଇଲ୍ କରୁଛି, ସେ ପିଲା କାହିଁକି ମରିଗଲା। ତ ଆପଣ ଯୋଉ କରିବେ, ଆପଣଙ୍କୁ ଯୋଉ ବି ପୁଲିସ କହୁଛି ୟା ସବ୍ କଲେକ୍ଟର କହୁଛନ୍ତି, ହାଇଟ୍ ଉପରେ ଶ୍ରଦ୍ଧାର କିଛି ଇଏ ଅଛି କି, ଲେନଦେନ ଅଛି କି? ଯାହାର ହାଇଟ୍ ଅଧିକା ତାର ଅଧିକା ଶ୍ରଦ୍ଧା ଅଛି, ଏମିତି କିଛି ଅଛି? ତ କାହିଁକି ଆପଣ ଅନସେଫ୍ ହାଇଟ୍ରେ ଯାଉଛନ୍ତି? ବିଲକୁଲ ଅନସେଫ୍ ହାଇଟ୍ରେ ଯିବେନି। ଆପଣଙ୍କୁ ଯୋଉ ବି କହୁଛନ୍ତି ସେଠି ତାକୁ କାଇଣ୍ଡଲି ମୋ ରିକ୍ୱେଷ୍ଟ ଅଛି, ତାକୁ ଆପଣ ଆଦେଶ କରନ୍ତୁ। କରିଦେଲେ ମାନେ କଣ ହେଇଯାଉଛି? ଏଇଟା ଅଛି କମ୍ପିଟିସନ ଆମ ଆମ ଭିତରେ, ମୋର ଅଧିକା ହାଇଟ୍ ଅଛି କି ତାହାର ଅଧିକା ହାଇଟ୍ ଅଛି, କିଏ ଅଧିକା ଖର୍ଚ୍ଚ କରିଦେଲା, କିଏ ଖର୍ଚ୍ଚ ଆଉ ଠାକୁରଙ୍କର ଶ୍ରଦ୍ଧା ମଝିରେ କିଛି ଅଛି କି? କରିକି ଯୋଉ ନିଜ ଘରେ ବି କରିକି ଗଣେଶ ଉତ୍ସବ କରୁଛି, ଦୁର୍ଗା ପୂଜା କରୁଛି, ତାକୁ ହିଁ ସେତିକି ପୁଣ୍ୟ ମିଳିବ ଯୋଉ ବହୁତ ବଡ଼ା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି।
ତ କାଇଣ୍ଡଲି ତାକୁ ଇଏ କରିବେନି। କାଲି କିଛି ଆକ୍ସିଡେଣ୍ଟ ହେଇଗଲା, କିଏ ଦାୟୀ ରହିବେ ଆଜ୍ଞା ସେ ପାଇଁ? ଏତିକି ଇଏ ଅଛି କି ଆମେ ଏତିକି ବଡ଼ କରିବା, ସେ ଭିତରେ ଦୁଇ ଚାରିଟା ଲୋକ ମରି ବି ଗଲେ, ତାହେଲେ ଆମକୁ କିଛି ଲେନଦେନ ନାହିଁ। ତ ଅନନେସେସାରୀ ସେଟା କରିବେନି। ଦରକାର ଆମେ ସେଟା ଚେକ୍ କରିଦେବୁ और ପୁଲିସ ପ୍ରଶାସନର ସାହାଯ୍ୟ ନେଇକି ତାଙ୍କର ହାଇଟ୍ କେମିତି କମ୍ କରିବାକୁ ଆମେ ବାଧ୍ୟ କରିବୁ ତାପରେ ସେଟା। ସେକେଣ୍ଡ ଥିଙ୍ଗ ଅଛି, ଇଲେକ୍ଟ୍ରିକ୍ ସେଫ୍ଟିକୁ ବିଲକୁଲ ବି କ୍ୟାଜୁଆଲି କେହି ବି ନେବେନି। ଆପଣଙ୍କୁ ଲାଗୁଛି ନାଇଁ କାହିଁକି ଇଲେକ୍ଟ୍ରିକ୍ ସେଫ୍ଟି କରିବା ନା, ଏତିକି କ'ଣ ୟାର କ'ଣ ତାହାର କ'ଣ ହେଉଛି। ଇଏ ଯୋଉ ଆମର ଇଲେକ୍ଟ୍ରିକ୍ ସେଫ୍ଟି ଇନ୍ସପେକ୍ଟର ଅଛନ୍ତି, ସେ ତ ଚେକ୍ କରିବେ ସବୁ, ବଟ୍ ସେ ଯୋଉ ବି ଜିନିଷ କହୁଛନ୍ତି, ଓପନ୍ ୱାୟାର୍ସ ରଖନ୍ତୁ ନାହିଁ, ନିଶ୍ଚୟ ଗୋଟେ କଣ୍ଟ୍ରୋଲ MCB panel ବଗେରା ରଖନ୍ତୁ ଆପଣ। ସେଟା ସିରିୟସଲି କରନ୍ତୁ। ଗୋଟେ ଜାଗାରେ ନିଆଁ ଲାଗିଯିବ, ତାପରେ କାହାକୁ ବି ଭରସା କରିବାକୁ ହେବନି। ଗୋଟେ ଇନସିଡେଣ୍ଟ is sufficient. ଆମେ ଦେଖିଛୁ ନା, ମାନେ ଛୋଟ ଜିନିଷ ପାଇଁ କେତେ ବଡ଼ ହେଇପାରିବ, ବାହାନଗା ଆକ୍ସିଡେଣ୍ଟରେ ସବୁ ଦେଖିଛନ୍ତି ତ।
ସମସ୍ତେ ଖୁସିରେ, ହର୍ଷ ଉଲ୍ଲାସରେ, କେମିତି ସର୍ବସମ୍ମତିରେ ଏ ଫେଷ୍ଟିଭାଲଟା ଆମେ ସେଲିବ୍ରେଟ୍ କରିପାରିବା, ସେଇଟା ଆମର ଓଭରଅଲ୍ ଆଇଡ଼ିଆ ରହିବା କଥା। ତା ପାଇଁ ଯାହା ବି ଆଡମିନିଷ୍ଟ୍ରେସନ ତରଫରୁ ହେଲ୍ପ ଦରକାର ଅଛି, ଆମର ଏଠି କଲେକ୍ଟର ବି ଅଛନ୍ତି, ମୁଁ ବି ଅଛି। We will make sure କି କେମିତି ଆମେ ଶାନ୍ତି ଶୃଙ୍ଖଳିତ ଭାବରେ ଆଣ୍ଡ କମ୍ପ୍ଲିଟ୍ ସମସ୍ତଙ୍କୁ ଯେମିତି ଖୁସି ହେଇପାରିବ, ସେଇ ହିସାବରେ ଆମେ ଏଇ ଫେଷ୍ଟିଭାଲଟା କେମିତି ସେଲିବ୍ରେଟ୍ କରିପାରିବା। ତା ପାଇଁ ଯାହା ଯାହା ଆମର ଗାଇଡ଼ଲାଇନ୍ସ ଦରକାର ଅଛି, ଡିଟେଲ ରିକ୍ୱାରମେଣ୍ଟ ଅଛି, ଆମର DAB DSP ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ସେମାନେ ଆପଣମାନଙ୍କୁ ଡିଟେଲରେ ଆହୁରି ବୁଝେଇଦେବେ। ଜଷ୍ଟ ମୋର କେବଳ ଗୋଟେ ହିଁ ରିକ୍ୱେଷ୍ଟ ରହିବ କି ଆମର କିଛିଟା ଯେମିତି ଇସ୍ୟୁ ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର ଥିଲା ଆଣ୍ଡ ଏଇ ବର୍ଷ ବି ଆମେ ଗଣେଶ ଭସାଣିରେ ଦେଖିଲେ, ଯେଉଁଗୁଡ଼ାକ ଟିକେ ଟିକେ ଆମର ପ୍ରୋବ୍ଲେମ୍ ରହୁଥିଲା, ସେଇଗୁଡ଼ାକ ଆମେ କେମିତି ଟ୍ୟାକଲ୍ କରିପାରିବା। ଆପଣମାନେ ଆଜି ଆସିଛନ୍ତି, again I am requesting, main ଜିନିଷ ଯେଉଁଟା ଆମ ସାଙ୍ଗେ ଯେଉଁମାନେ ଡିସ୍କସନ୍ କରୁଛନ୍ତି, ସେଇଦିନ ଅନ୍ the ground ଆପଣମାନେ ପ୍ଲିଜ୍ ପ୍ରେଜେଣ୍ଟ ରୁହନ୍ତୁ।
କେମିତି ବି ଫେକୁଛନ୍ତି, କୋଉଠି ବି ଡମ୍ପ କରୁଛନ୍ତି, ସେଇଟା ଆମକୁ ଆକ୍ସେପ୍ଟେବଲ ନୁହେଁ। ତ ଆପଣଙ୍କୁ ଯେବେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଆମେ ଡାକିବା, ସେ ଟାଇମ୍ ଆପଣ ଡଷ୍ଟବିନ୍ର ଫଟୋ ବି ଜମା କରିବେ ମ୍ୟୁନିସିପାଲିଟି।